ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ ଆଉ ମାତ୍ର 11 ଦିନ। ସବୁ ଦଳର ନେତା ଏବେ ଡେରା ପକାଇଛନ୍ତି। ଗାଁ ଗାଁରେ ପ୍ରଚାର କରୁଛନ୍ତି ନେତା ଏବଂ ମନ୍ତ୍ରୀ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ସ୍ୱଚ୍ଛ ଶାସନ କଥା କହି ଭୋଟ ମାଗୁଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ବିଜେପି ଏବଂ କଂଗ୍ରେସ କର୍ମୀ ମଧ୍ୟ ପ୍ରଚାରକୁ ଜୋରଦାର କଲେଣି। ସେପଟେ ଆଇନ ଶୃଙ୍ଖଳା ରକ୍ଷା ଲାଗି ପୋଲିସର ଫ୍ଲାଗ ମାର୍ଚ୍ଚ। ବ୍ରଜରାଜନଗର, ଓରିଏଣ୍ଟ, ରେଙ୍ଗାଲି ଏବଂ ଲଖନପୁର ଚାରିଟି ପୋଲିସ ଥାନା ଅଧୀନରେ ବରିଷ୍ଠ ଅଧିକାରୀଙ୍କ ସହିତ ସିଆରପିଏଫ୍, ବିଏସ୍ଏଫ୍ ଏବଂ ରାଜ୍ୟ ସଶସ୍ତ୍ର ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରଚାର ମଇଦାନର ଚିତ୍ର ଆମକୁ ଦେଖାଇବା ପାଇଁ। ସନ୍ତୋଷ, ଷ୍ଟାର ପ୍ରଚାରକଙ୍କ ପ୍ରଚାର କେମିତି ଜମୁଛି ଏବଂ ଖାସ କରିକି କେଉଁ କେଉଁ ହେଭିୱେଟ୍ ନେତା ଏବେ ଗ୍ରାଉଣ୍ଡରେ ପହଞ୍ଚି ପ୍ରଚାରର ମଙ୍ଗ ଧରିଛନ୍ତି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବ୍ରଜରାଜନଗର ପୌର ପରିଷଦର ଇଏସ୍ଆଇ ଛକଠାରେ। ଏଠି ଏକ ବିଜେଡିର କାର୍ଯ୍ୟାଳୟ ଉଦ୍ଘାଟନ କରୁଛନ୍ତି ଏବଂ ଏଇଠି ଉପସ୍ଥିତ ରହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବ୍ରଜରାଜନଗର ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଏବଂ ବହୁ ବିଜେଡିର ନେତା ମଧ୍ୟ, ବରିଷ୍ଠ ନେତା ରହିଛନ୍ତି, ବ୍ରଜରାଜନଗର ଅଞ୍ଚଳର ନେତା ରହିଛନ୍ତି, ତା ସାଙ୍ଗରେ ବ୍ରଜରାଜନଗର ପୌର ପରିଷଦର ଅଧ୍ୟକ୍ଷା ରହିଛନ୍ତି, ପୂର୍ବତନ ଅଧ୍ୟକ୍ଷ ରହିଛନ୍ତି ଏବଂ ଆରମ୍ଭ ହେଇଛି ଏକ ସଭା, ନିର୍ବାଚନ ସଭା ମଧ୍ୟ କରାଯାଉଛି ଏବଂ ଯେଉଁ ଯୋଜନା ସବୁ ରହିଛି, ବିଜେଡିର ଯୋଜନା ରହିଛି, ତାକୁ କାର୍ଯ୍ୟ କିଭଳି ଭାବରେ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ନିଜେ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, ସେଇ ଯୋଜନା ଉପରେ ଲୋକଙ୍କ ଆସ୍ଥାଭାଜନ କରିବା ଲାଗିଛନ୍ତି। ଅନ୍ୟପଟରେ ଆମେ ଯଦି କହିପାରିବା କି କଂଗ୍ରେସ ମଧ୍ୟ ଆଜି ବ୍ରଜରାଜନଗର ପୌର ପରିଷଦର ବିଭିନ୍ନ ୱାର୍ଡରେ ବୁଲି ବୁଲି
ସନ୍ତୋଷ, ଏ ପ୍ରଚାର ଟାଇମିଂ କେତେବେଳେ ରହୁଛି? କାରଣ ଦିନ ଯାକ ଖରା ରହୁଛି, ଅନ୍ତତଃ ଖରା ଯୋଗୁଁ ହୁଏତ ପ୍ରଚାର ପ୍ରଭାବିତ ହେବ ନାହିଁ, ତାପରେ ବି ପ୍ରଚାରର ଟାଇମିଂ କେତେବେଳେ ରହୁଛି? ଦିନ ବେଳା ଅଧିକ ନା ସନ୍ଧ୍ୟାବେଳେ ଟିକେ ଅଧିକ?
ଦେଖନ୍ତୁ, ଦିନବେଳା ବିଶେଷ ଭାବରେ ପ୍ରଚାର ଦେଖିବାକୁ ମିଳୁନାହିଁ, କାରଣ ଦିନବେଳେ ଯେଉଁଭଳି ଭାବରେ ଖରା ରହୁଛି, 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି ଝାରସୁଗୁଡ଼ାରେ, ତାକୁ ନେଇ ସକାଳୁ ଯାହା କାର୍ଯ୍ୟକ୍ରମ କରିବା କଥା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲୁଛି ଏବଂ ତାପରେ ପରେ ସନ୍ଧ୍ୟା 4ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। କେଉଁଠି ଘର ଘର ବୁଲି ପ୍ରଚାର କରୁଛନ୍ତି ତ ଆଉ କେଉଁଠି ବିଶେଷ ଭାବରେ ଆଉ କେଉଁଠି ଏଇଭଳି ଭାବରେ ସାଧାରଣ ସଭା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଘରକୁ ଯାଉଛନ୍ତି, କେଉଁ ଅଙ୍ଗନବାଡ଼ି, କେଉଁ ସ୍କୁଲ ପାଖରେ ବସୁଛନ୍ତି, କେଉଁ ଗଛ ତଳେ ବସି ମିଟିଂ କରାଯାଉଛି ଏବଂ ସନ୍ଧ୍ୟା
ଘନ ଘନ ପ୍ରଚାର ପ୍ରକୃତରେ ଭୋଟରମାନଙ୍କୁ ଏଥର ଉପନିର୍ବାଚନରେ ବ୍ରଜରାଜନଗରର କେତେ ପ୍ରଭାବିତ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।